ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଏ ଭିଡ଼ିଓରେ ଆମେ ବେସର ଦିଆ ମାଛ ଭଜାର ରେସିପି ଦେଖିବା। ସୋରିଷ ମସଲା ଦିଆ ହେଇକି ମାଛକୁ ଭଜା ହେଇଥାଏ ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ ଆଉ ବନେଇବା ବି ବହୁତ ସହଜ, ବହୁତ କମ୍ ଟାଇମ୍ରେ ଏଇଟା ହୁଏ। ତ ଚାଲନ୍ତୁ ଆରମ୍ଭ କରିବା ଆଉ ଦେଖିବା ରେସିପି। ତା ପାଇଁ ଏଠି ଫାର୍ଷ୍ଟ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଉଛି 4 ଟେବଲ୍ ସ୍ପୁନ୍ ସୋରିଷ, 2 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ହଳଦୀ ଆଉ ଏଇ ସବୁ କିଛିକୁ ଆମେ ଶୁଖିଲା ଆଗ ଗ୍ରାଇଣ୍ଡ କରିବା। ୟାକୁ ଏଇଠି ଭଲରେ ଗ୍ରାଇଣ୍ଡ କରିକି ମୁଁ ପୁରା ପାଉଡର କରିଦେଇଛି। ଏବେ ଏଇଥିରେ ଶୁଖିଲା ଲଙ୍କା 5ଟା ପକେଇବା, 30ଟା ରସୁଣ, ହାଫ୍ କପ୍ ପାଣି ପକେଇବା ଆଉ ୟାକୁ ଆମେ ଭଲରେ ପୁରା ଚିକଣ କରିକି ବାଟିକି ଆର ଗୋଟେ ପେଷ୍ଟ ବନେଇବା। ଆମର ସୋରିଷ ମସଲା ଏଇଠି ରେଡି ହେଇଯାଇଛି। ପୁରା ଏଇଭଳିଆ ପାଲିସ କରିକି ମସଲାକୁ ବାଟିବେ ଆଉ ଏମିତି ଠିକ୍ ରଖିବେ, ତାହେଲେ ହିଁ ମାଛରେ ଭଲସେ କୋଟ୍ ହବ। ନେକ୍ସଟ ଏଇଠି ମୁଁ 10ରୁ 12ଟା ମିଡିୟମ ସାଇଜର ଖଇଙ୍ଗା ମାଛକୁ ଭଲରେ ଧୋଇକି ନେଇଛି। ଏଥିରେ ପକେଇବା ସ୍ୱାଦ ହିସାବରେ ଲୁଣ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ଆମେ ଯୋଉ ସୋରିଷ ମସଲା ବନେଇଥିଲେ, ସେଇ ସବୁକୁ ବି ଏଇ ମାଛରେ ପକେଇଦବା। ସବୁ କିଛିକୁ ମାଛ ସାଙ୍ଗରେ ଭଲରେ ଆମେ ଗୋଳେଇ ଦବା। ସୋରିଷ ମସଲାକୁ ବେଶୀ ପାଣି କରିକି ବାଟିବେନି, ନହେଲେ ଏଇଭଳିଆ ମାଛ ସାଙ୍ଗରେ ଭଲରେ କୋଟ୍ ହବନି। ଏବେ ୟାକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହବାକୁ ଛାଡ଼ିଦବା। ଅଧଘଣ୍ଟା ପରେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ ପକେଇବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ମ୍ୟାରିନେଟ୍ କରିକି ଆମେ ଯୋଉ ମାଛକୁ ରଖିଥିଲେ ତାକୁ ପକେଇବା। ମିଡିୟମ ଆଞ୍ଚରେ ଦୁଇ ସାଇଡରୁ ନାଲି ନାଲି ହବା ଯାକେ ଆମେ ମାଛ ଗୁଡ଼ିକୁ ଭାଜିବା। ତଳ ସାଇଡରୁ ଯେତେ ପର୍ଯ୍ୟନ୍ତ ବଢିଆ ସେ ନାଲି ନାଲି ହେଇକି ଭାଜି ନ ହେଇଯାଇଛି, ଏଟାକୁ ଓଲଟେଇବେନି, ନହେଲେ ମସଲାର କୋଟିଂ ବାହାରି ଯାଇପାରେ। ଗୋଟେ ସାଇଡ ଯେତେବେଳେ ଏମିତି ନାଲି ନାଲି ହେଇକି ପୁରା ବଢିଆ ସେ ଭାଜି ହେଇଯିବ, ୟାକୁ ଆମେ ଓଲଟେଇବା ଆଉ ଆର ସାଇଡଟାକୁ ବି ମିଡିୟମ ଆଞ୍ଚରେ ଏମିତି ନାଲି ନାଲି ହବା ଯାକେ ଆମେ ଭାଜିବା। ଟୋଟାଲ ପ୍ରାୟ 6ରୁ 7 ମିନିଟ୍ ଲାଗିବ ଏଇ ମାଛ ଗୁଡ଼ିକୁ ଭଲରେ କୁକ୍ ହେଇକି ଏମିତି ନାଲି ନାଲି ହେଇକି ଭାଜି ହେବା ପାଇଁ। ମାଛ ଗୁଡ଼ିକୁ ମିଡିୟମ ଆଞ୍ଚରେ ହିଁ ଭାଜିବେ। ଆଉ ଏଇଠି ଦେଖନ୍ତୁ, ଦି ସାଇଡରୁ ବଢିଆ ସେ ପୁରା ନାଲି ନାଲି ହେଇକି ମାଛ ଭାଜି ହେଇଗଲାଣି। ତ ୟାକୁ ଆମେ ଗୋଟେ ପ୍ଲେଟକୁ କାଢିଦେବା ଆଉ ଏଇ ସେମ୍ ୱେରେ ବାକି ସବୁ ମାଛ ଗୁଡ଼ିକୁ ବି ଆମେ ଭାଜିବା। ମାଛ ସବୁକୁ ଏମିତି ବ୍ୟାଚେସରେ ଫ୍ରାଏ କରିବେ ଆଉ ମିଡିୟମ ଆଞ୍ଚରେ ହିଁ ଫ୍ରାଏ କରିବେ। ଆଉ ଏଇଠି ଦେଖନ୍ତୁ, ସବୁତକ ମାଛକୁ ମୁଁ ଭାଜି ନେଇଛି ଭଲସେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତିରେ ଭଲ ଲାଗିଥିବ। ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କେମିତି ଲାଗିଲା। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।